ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଯୁବକ ଭିଡ଼ିଓ ଛାଡ଼ିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। କାରଣ ଭିଡ଼ିଓ ଛାଡ଼ିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଆତ୍ମହତ୍ୟା କଥା ପରିବାର ଲୋକେ କହୁଥିଲେ। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ କହୁଛି ଏହା ଏକ ହତ୍ୟାକାଣ୍ଡ। ପ୍ରାଥମିକ ତଦନ୍ତ କରିବା ପରେ ପୋଲିସ ସେ ଦିଗକୁ ଯାଇ ତଦନ୍ତ କରୁଛି, ଏହା ଅନୁମାନ କରୁଛି। କାରଣ ଯେଉଁ ଭିଡ଼ିଓଟି ରଶ୍ମିରଞ୍ଜନ ବିଶ୍ୱାଳ ବାଲିପାଟଣା ଥାନାର, ସେ ଯେଉଁଭଳି ଭାବେ ସେ ଭିଡ଼ିଓରେ କହୁଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେ କିଛି ବ୍ୟକ୍ତିଙ୍କର ନାଁ ମଧ୍ୟ କହୁଥିଲେ। ମୃତ ରଶ୍ମିରଞ୍ଜନଙ୍କ ବାପା ସତ୍ୟନାରାୟଣ ବିଶ୍ୱାଳ, ଭାଇ ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ଅନ୍ୟମାନଙ୍କ ନାଁରେ ଦଫା 302 ଏବଂ 201 ମାମଲା ରୁଜୁ ହୋଇଥିବା ଜୋନ୍ 4 ଏସିପି ଶୁଭନାରାୟଣ ମୁଦୁଲି ସୂଚନା ଦେଇଛନ୍ତି।
ସନ୍ଦେହ ଉପୁଜୁଛି, କାରଣ ସେ ଯେଉଁଭଳି ଭାବରେ ଭିଡ଼ିଓ ନିଜେ କରୁଥିଲେ, ମନୋଜ ଯେମିତି ଭାବରେ କହୁଛନ୍ତି ଏବଂ ମୋତେ ହତ୍ୟା କରାଯାଇପାରେ, ଯଦି ହତ୍ୟା କରାଯାଇଥାଏ କରାଯିବ ତେବେ ପରିବାର କିଛି ଲୋକଙ୍କର ନାଁ ନେଇଥିଲେ, ଜଣେ ବ୍ୟାଙ୍କ ଅଧିକାରୀଙ୍କର ନାଁ ମଧ୍ୟ ସେ ନେଇଥିଲେ ଏବଂ ତଦନ୍ତରେ ମୃତକଙ୍କ ପରିବାର ସହଯୋଗ କରୁନଥିବା ବେଳେ ମୃତଦେହକୁ ଗାଁ ମଶାଣିରେ ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ। ସେଇଥିପାଇଁ ପୋଲିସ ମଧ୍ୟ ସନ୍ଦେହ କରୁଛି ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ। ବାଲିପାଟଣା ଥାନା ଭାକରସାହି ଗାଁର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ଯାହା କହିଥିଲେ ସେ ଭିଡ଼ିଓରେ ଯେ ତାଙ୍କ ଭାଇ, ତାଙ୍କର ଜଣେ ବ୍ୟାଙ୍କ ଅଧିକାରୀ ଯିଏ ଏବଂ ତାଙ୍କ ଘରର କିଛି ଲୋକ ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏକୁ ନେଇକି ସେ ମଧ୍ୟ ସେ ଭିଡ଼ିଓ ଭାଇରାଲ ହେଇଥିଲା। ପ୍ରିୟରଞ୍ଜନ ନାୟକ ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନଙ୍କ ପାଖକୁ ଯିବା। ପ୍ରିୟ, ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଯେଉଁଭଳି ସେ ନିଜ ପରିବାର ଲୋକଙ୍କ ସମ୍ପର୍କରେ କହୁଥିଲେ ଏବଂ ଜଣେ ମହିଳା ବ୍ୟାଙ୍କ ଅଧିକାରୀଙ୍କ ନାଁ ମଧ୍ୟ ନେଇଥିଲେ, ତାର କିଛି ସମୟ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସୁଛି। ପ୍ରାଥମିକ ତଦନ୍ତ ପୋଲିସ ତ କରୁଛି ହତ୍ୟାକାଣ୍ଡ ଆଡ଼କୁ ଅନୁମାନ କରିକି ସେଇ ଅନୁସାରେ, କିନ୍ତୁ ପରିବାର ଲୋକ ସହଯୋଗ କରୁନାହାନ୍ତି, ଅର୍ଥାତ୍ କ'ଣ କହୁଛନ୍ତି ପରିବାର ଲୋକେ?
ଦେଖନ୍ତୁ, ଜିମ୍ ଟ୍ରେନର ରଶ୍ମିରଞ୍ଜନ ବିଶ୍ୱାଳଙ୍କର ଏଭଳି ଏକ ସନ୍ଦେହଜନକ ମୃତ୍ୟୁକୁ ନେଇ ଗୋଟିଏ ବଡ଼ ସସ୍ପେନ୍ସ ଦେଇଛି, ଯେଉଁଠିକି ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ତାଙ୍କ ବାପା, ତାଙ୍କ ଭାଇ ଏବଂ ବ୍ୟାଙ୍କର କିଛି ଅଧିକାରୀ ସହିତ ଅଦର୍ସ ନାମରେ ରହିଛି ଯେଉଁ ଦଫା ଲାଗିଛି 302 ଓ 201। ତେବେ ଏହି ଘଟଣାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନେଇକି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା। ଯେଉଁଠି ସେ ମଶାଣିରେ ପଡ଼ିଥିଲେ ସେଇଠାର କୌଣସି ପ୍ରକାରର ପ୍ରମାଣ ପାଇପାରିନଥିଲା, ଯାହାଫଳରେ ସନ୍ଦେହ ବଢ଼ିଥିଲା ଏବଂ ଏଇ ଯଦି ମୃତ୍ୟୁଟି ଆତ୍ମହତ୍ୟା ହୋଇଥିଲା ତେବେ କାହିଁକି ଲୁଚାଇଥିଲେ ଘର ଲୋକ, ସେଥିପାଇଁ ପୋଲିସ ପାଇଁ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରିଛି, ଯେଉଁଠିକି ଗୋଟେ ଦିଗ ଆଡ଼ୁ ତଦନ୍ତ କରୁଛନ୍ତି ଯେ ଏଇ ଯଦି ଆତ୍ମହତ୍ୟା କଲା ପୋଲିସକୁ କାହିଁକି ଖବର ଦେଇନଥିଲେ ଏବଂ ତରବରିଆ ଭାବରେ ତାଙ୍କୁ କାହିଁକି ଓହ୍ଲାଇକିରି ତାଙ୍କୁ ନେଇଗଲେ କ୍ୟାପିଟାଲ ହସ୍ପିଟାଲକୁ ନ ନେଇକି କାହିଁକି ତାଙ୍କୁ ନେଇଗଲେ ମଶାଣିକୁ ତୁରନ୍ତ ପୋଡ଼ିବା ପାଇଁ। ଏଇଭଳି ଘଟଣା ଆହୁରି ବଡ଼ ସଙ୍ଗୀନ କରିଛି। ତେଣୁକରି ବର୍ତ୍ତମାନ ଆଜି ବି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ସେଠାରେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ଜୋନ୍ 4ର ଏସିପି ମଧ୍ୟ ସେଠାରେ ପହଞ୍ଚି ତାଙ୍କୁ ପଚରାଉଚରା କରିବେ କିଛି ବ୍ୟକ୍ତିମାନଙ୍କୁ, ଯାହା ସୂଚନା ମିଳିଛି। ଏବଂ ଅନ୍ୟପଟେ ଦେଖିବେ ଯେ ଯଦି ଦେଖିବା ଯେ ରଶ୍ମିରଞ୍ଜନ ବିଶ୍ୱାଳଙ୍କର ଯେଉଁ ଭିଡ଼ିଓଟି ଭାଇରାଲ କରିଛନ୍ତି, ସେ ପୂର୍ବରୁ ମୃତ୍ୟୁ ପୂର୍ବରୁ ଏଭଳି ଭିଡ଼ିଓଟି ଭାଇରାଲ କରିଛନ୍ତି, ତାଙ୍କ ନାମ ଦେଇକରି ସେ ଭିଡ଼ିଓଟି ଭାଇରାଲ କରିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି ଯେ ତୁରନ୍ତ ତାଙ୍କୁ ତାଙ୍କର ବାପାଙ୍କର ତାଙ୍କ ଭାଇଙ୍କ ନାଁ ଲେଖିଛନ୍ତି କହିଛନ୍ତି। ଏବଂ ସେଥିପାଇଁ ଗୋଟେ ବଡ଼ କଥା ହେଉଛି ଯେଭଳି ଭାବରେ ବାପା ଆଉ ଭାଇକୁ ଖୋଜୁଛି ପୋଲିସ, ତେଣୁକରି ବାପା ଆଉ ଭାଇ କାଳେ ଧରା ପଡ଼ିଯିବେ ସେଥିପାଇଁ ସେମାନେ ମଧ୍ୟ ଫେରାର ରହିଛନ୍ତି। ତେବେ ପୋଲିସ ଜଣେ ଯୁବତୀଙ୍କୁ ମଧ୍ୟ ନେଇ ପଚରାଉଚରା କରିବା ପାଇଁ ଯୋଜନା କରିଛି, କାରଣ ଯୁବତୀ ମଧ୍ୟ ଏଥିରେ ଗୋଟେ କିଛି ସମ୍ପୃକ୍ତି ଥିବା ନେଇ ଜାଣିପାରିଛି। ତେଣୁକରି ଯୁବତୀଙ୍କୁ ମଧ୍ୟ ଖୋଜୁଛନ୍ତି ବାଲିପାଟଣା ଥାନା ଅଧିକାରୀ। ଏବଂ ତା ସହିତ ଏହି ଘଟଣା ଗୋଟେ ଦେଖିବେ ଯେ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଥିଲା ବାଲିପାଟଣାର ସେ ଅଞ୍ଚଳରେ, ସେଇ ସଙ୍ଗୀନ ସେମିତି ମାମଲା ରୁଜୁ ହୋଇଥିଲା, ପରବର୍ତ୍ତୀ ସମୟରେ ପରିବାର ଲୋକ ହିଁ ଧରା ପଡ଼ିଥିଲେ। ତେବେ ଏଇଭଳି ଘଟଣା ପୁନର୍ବାର ଗୋଟେ ଆସିଛି ଯେମିତିକି ରଶ୍ମିରଞ୍ଜନ ବିଶ୍ୱାଳଙ୍କ ନାମ ଘଟଣାରେ। ତେଣୁକରି ସେ ଜଣେ ଜିମ୍ ଟ୍ରେନର ଥିଲେ ଏବଂ ବହୁତ ଟଙ୍କା ଲୋନ୍ କରିଥିଲେ, ଯାହାଫଳରେ ଲୋନ୍ର ଟଙ୍କା ସୁଝି ପାରିନଥିଲେ। ଏଇ ଘଟଣାକୁ ନେଇକି ହୋଇଥାଇପାରେ ସେଇଭଳି ଭାବରେ ମୃତ୍ୟୁର ଶିକାର ହୋଇଛନ୍ତି ଏବଂ ତା ବାପା ତାଙ୍କ ଭାଇଙ୍କୁ ଟଙ୍କା ମାଗିଥାଇ ପାରନ୍ତି ଏବଂ ତାର ପ୍ରତିଶୋଧ ନେଇକି ଏମାନେ ଦୁଇ ଜଣ ତାଙ୍କୁ ମାରି ଦେଇଥାଇ ପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ କାରଣ ଯେହେତୁ ଗୋଟିଏ ବଡ଼ ସସ୍ପେନ୍ସ ସୃଷ୍ଟି କରିଛି, ଯେହେତୁ ସେମାନେ ତରବରିଆ ପୋଡ଼ିଦେବା ଘଟଣା, ପୋଲିସକୁ ନ ଜଣାଇବା, ଏଇ ସବୁ ଘଟଣାଟି ସବୁ ଦିଗ ଆଡ଼ୁ ତଦନ୍ତ କରୁଛନ୍ତି, ଯେଉଁ ଫଳରେ 302 ଦଫା ଲଗାଯାଇଛି ତାଙ୍କ ବାପା ଆଉ ତାଙ୍କ ଭାଇଙ୍କ ବିଷୟରେ ଏବଂ ଅନ୍ୟପଟେ ସେ ଫେରାର ରହିଛନ୍ତି। ତେଣୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କର ମୃତ୍ୟୁ ଗୋଟେ ସସ୍ପେନ୍ସ ଅଛି ଏବଂ ଜୋନ୍।
ଫୋର୍ ଏସ୍ପି ମଧ୍ୟ ତାଙ୍କର ପରିବାର ଲୋକଙ୍କୁ ଭେଟିବାକୁ ଯାଉଛନ୍ତି ଅନ୍ୟ ସଦସ୍ୟମାନଙ୍କ ସହିତ। ଏବଂ ପରିବାର ଲୋକେ ଯେଉଁ ତାଙ୍କୁ ଯେତେବେଳେ ତାଙ୍କର ମୃତ୍ୟୁ ଜାଣିପାରିଲେ, ତାଙ୍କର ବଡିକୁ ନେଇକି ଯେତେବେଳେ ତାଙ୍କ ମଶାଣି ଗଲେ, ସେତେବେଳେ ଘରର ସବୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଛନ୍ତି। କାହିଁକି ଘର ଧୋଇଦେଲେ? କାରଣ ଯଦି ଦେଖିବେ, ଯଦି ଗୋଟେ ଜଣେ ବ୍ୟକ୍ତିକୁ ଆକ୍ରମଣ କରିକି ମାଡ଼ ମାରିଥିବେ, ତେବେ ତାର ଲହୁଲୁହାଣ ହୋଇଥିବେ, ତେବେ ରକ୍ତ ମଧ୍ୟ ଛିଟା ପଡ଼ିଥିବ। ତେଣୁ ଏହାକୁ ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କର ଗୋଟେ ଯୋଜନା ଥାଇପାରେ। ତେଣୁକରି ତାଙ୍କ ଘରଟି ମଧ୍ୟ ଧୋଇ ଦେଇଛନ୍ତି। ଏବଂ ଅନ୍ୟପଟେ ସେ ଯେଉଁ ମଶାଣି ପାଖରେ ସମସ୍ତ ପ୍ରକାର ପ୍ରମାଣକୁ ନଷ୍ଟ କରିଛନ୍ତି, ଯେଉଁ ପୋଡ଼ିଗଲା ପରେ ତାଙ୍କର ଯେଉଁ କଙ୍କାଳ ଏବଂ ଅନ୍ୟ କିଛି ସବୁ ଅଛି, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ, ସେଇଗୁଡ଼ିକୁ ମଧ୍ୟ ଯାହା କହେ ସେଗୁଡ଼ିକୁ ସବୁତିକ ମଧ୍ୟ ନଷ୍ଟ କରିଛନ୍ତି, ନେଇଯାଇଛନ୍ତି କି କୋଉଠି ଲୁଚାଇ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଘଟଣା ଅଧିକ ସନ୍ଦେହ ବଢିଛି। ତେଣୁ ନିଶ୍ଚିତ ଭାବରେ ବାପା ଓ ଭାଇ ଏଥିରେ ଗୋଟିଏ ତଦନ୍ତ ପରିସରଭୁକ୍ତ ଆସିଛନ୍ତି ଏବଂ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି।
ପ୍ରିୟରଞ୍ଜନ, ରଶ୍ମିରଞ୍ଜନଙ୍କର କେହି ବନ୍ଧୁ ଥିବେ, କାହାଙ୍କ ସହିତ ସେ ନିହାତି ରୂପେ ଟିକେ ଅଧିକ କ୍ଲୋଜ୍ ଥିବେ, କଥାବାର୍ତ୍ତା ହୋଇଥିବେ, ସେମିତି କେହି ସାମ୍ନାକୁ ଆସିଲେଣି କି ଯେ ଘଟଣା ସମ୍ପର୍କରେ ଜାଣିଛନ୍ତି?
କିଏ ଏଥିରେ ଦେଖନ୍ତୁ, ସେ ହେଉଛନ୍ତି ବନମାଳୀପୁରର ମାର୍କେଟରେ ଗୋଟେ ଜିମ୍ ଖୋଲିଥିଲେ, ଯୋଉ ଜିମ୍ରେ ଟ୍ରେନର ଭାବରେ ସେ ମଧ୍ୟ ରହିଥିଲେ। ତେଣୁକରି ସେଇ ଯୋଉ ଜିମ୍ରେ ଆସୁଥିବା କିଛି ଯୁବକମାନଙ୍କୁ ପଚରାଉଚରା କରିବା ପାଇଁ ଯୋଜନା କରିଛି ଏବଂ ତାଙ୍କର ଯିଏ ଘନିଷ୍ଠ ବନ୍ଧୁ ରହିଛନ୍ତି, ଘନିଷ୍ଠ ସମ୍ପର୍କ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ପୋଲିସ ଗୋଟେ ଯୋଜନା କରିଛି। ଏବଂ କାହାକୁ ପ୍ରଥମେ ପ୍ରଥମେ ପଚରାଉଚରା କରିବ, କିଏ ଏଇଥିରେ ବେଶୀ ଅଧିକ ଜାଣିଥିବେ ତାଙ୍କ ବିଷୟରେ ଏବଂ କାହିଁକି ସେ ଭିଡ଼ିଓଟି କରିଥିଲେ ଏବଂ ଭିଡ଼ିଓରେ କରିବା ବେଳକୁ ଆଉ କିଏ କିଏ ସେଥିରେ କିଏ କିଏ ସେଠି ଥିଲେ କି ଉପସ୍ଥିତ, ସେଇ ନେଇକି ମଧ୍ୟ ଗୋଟେ ପ୍ରକାର ତନାଘନା ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେ ସେ ଭିଡ଼ିଓରେ ଯେଉଁ କହିଛନ୍ତି ତାଙ୍କ ବାପା, ତାଙ୍କ ଭାଇ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ନେଇକି ମଧ୍ୟ ପଚରାଉଚରା କରିବେ, କାରଣ ବ୍ୟାଙ୍କଟିର ମଧ୍ୟ ନାମ ଦେଇଛନ୍ତି ଏବଂ ତାଙ୍କ ଅଧିକାରୀଙ୍କ ନାଁ ମଧ୍ୟ ଦେଇଛନ୍ତି। ତେଣୁ ସିଧାସଳଖ ସେଠି ମଧ୍ୟ ପୋଲିସ ତାର ତଦନ୍ତ କରିବା ପାଇଁ ଯିବ। ଏବଂ ଅନ୍ୟପଟେ ଦେଖିବେ ଯେ ରଶ୍ମିରଞ୍ଜନ ବିଶ୍ୱାଳଙ୍କର ସବୁଠୁ ବଡ଼ ଯଦି ଦେଖିବା ଯେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରଶ୍ମିରଞ୍ଜନ ବିଶ୍ୱାଳଙ୍କର ଜିମ୍ ଟ୍ରେନର ଥିବାବେଳେ ସେ ଜିମ୍ର ଅନେକ ମଧ୍ୟ ବନ୍ଧୁ ରହିଛନ୍ତି, ସେମାନେ ହିଁ ଏ ରହସ୍ୟ ଖୋଲି ପାରନ୍ତି। କାରଣ ଦେଖିବେ ଯେ ବନ୍ଧୁମାନେ ହିଁ ତାଙ୍କୁ ସେ ତାଙ୍କର ସେୟାର କରିଥିବେ ତାଙ୍କର କଥା, ନିଶ୍ଚିତ ଭାବରେ ସେଇଠୁ ହିଁ କିଛି ପୋଲିସ ତାର ସୁରାକ ପାଇବ ବୋଲି ଆଶା କରିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଯେଭଳି ଅଧିକ ସୂଚନା ରଖୁଥିଲେ, ଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାରେ ପୋଲିସ ଆତ୍ମହତ୍ୟା କୁହାଯାଉଥିଲା ପ୍ରାଥମିକ ଭାବେ, ଭିଡ଼ିଓ ପ୍ରଥମେ ସେ ଛାଡ଼ିଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ କହୁଥିଲେ, ତାପରେ ପରିବାର ଲୋକେ ଆତ୍ମହତ୍ୟା କହିକି ତାଙ୍କର ଶବ ସତ୍କାର କରିଦେଲେ। ବର୍ତ୍ତମାନ ହତ୍ୟା ଦିଗକୁ ନେଇ ପୋଲିସର ତଦନ୍ତ ଜାରି ରହିଛି।